ଦିଲ୍ଲୀ ପ୍ରଦୂଷଣରେ ସାମାନ୍ୟ ସୁଧାର। ରାଜଧାନୀରେ ରହିଛି AQI 386, ତଥାପି ଅତି ଖରାପ କାଟାଗୋରୀରେ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ସୋମବାରରୁ ସପ୍ତାହ ଯାଏ ସ୍କୁଲ ଛୁଟି। ଆଜିଠୁ 17 ଯାଏ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ। ରାଉରକେଲାରେ ଦୁଇଟି କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ରାଉରକେଲା ସରକାରୀ ହସ୍ପିଟାଲରେ ସ୍ଥିତି ସମୀକ୍ଷା ସହ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଅଧିକାରୀଙ୍କ ସହ ବୈଠକ। ପ୍ରତି ଟିମ୍ରେ ଅଛନ୍ତି 5 ଜଣ ଲେଖାଏଁ ସଦସ୍ୟ। ଲାଲବାହିନୀ କବ୍ଜାରେ ଇଞ୍ଜିନିୟର ସ୍ୱାମୀ, କୋଳରେ 3 ବର୍ଷର ଶିଶୁପୁତ୍ରକୁ ନେଇ ଜଙ୍ଗଲରେ ପତ୍ନୀ। ଛତିଶଗଡ଼ ବିଜାପୁରର ଘଟଣା ଏବେ ଚର୍ଚ୍ଚାରେ। ରାସ୍ତା କାମ କରୁଥିବା ଇଞ୍ଜିନିୟର ଅଜୟ ରୋଶନଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ସହଯୋଗୀ କର୍ମଚାରୀ ମୁକ୍ତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଆଜି ଦିଆଯିବ ପ୍ରଥମ କିସ୍ତି। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିପୁରାର 1,47,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏବଂ ଆଜି ଶିଶୁ ଦିବସ। ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଜରିଆରେ 138ଟି ସ୍ମାର୍ଟ ସ୍କୁଲର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଲାଙ୍କୁ ମିଳିବ ଅତ୍ୟାଧୁନିକ ଲାଇବ୍ରେରୀ, କ୍ଲାସରୁମ୍ ସାଙ୍ଗକୁ ଖେଳ ପଡ଼ିଆ। ନମସ୍କାର, ବିଗ୍ ବ୍ରେକିଂ।